ଯାଜପୁର ରୋଡ ଡୋଲୀପୁର ଅବକାରୀ ବିଭାଗ ପକ୍ଷରୁ ସାପଗଡ଼ିଆ, ପଦ୍ମପୁର ଓ ଚୂନଭାଟି ଛକରେ ଚଢ଼ାଉ କରି 65 ଲିଟର ଦେଶୀ ମଦ ଜବତ କରିବା ସହ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଜି ଜିଲ୍ଲା ଅବକାରୀ ଅଧୀକ୍ଷକ ଦେବୀପ୍ରସାଦ ଦାସଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ନିରୀକ୍ଷକ ସ୍ୱପ୍ନରାଣୀ ସାହୁଙ୍କ ତତ୍ତ୍ୱାବଧାନରେ ଯାଜପୁର ରୋଡ ଅବକାରୀ ବିଭାଗ ପକ୍ଷରୁ ସାପଗଡ଼ିଆ, ପଦ୍ମପୁର ଓ ଚୂନଭାଟି ଛକରେ ଚଢ଼ାଉ କରିଥିଲେ। ଏହି ସମୟରେ ଚାରିଜଣ ବ୍ୟକ୍ତି 65 ଲିଟର ଦେଶୀ ମଦ ନେଇକି ଯାଉଥିବା ଦେଖି ଅବକାରୀ କର୍ମଚାରୀମାନେ ଗିରଫ କରିନେଇଥିଲେ। ଗିରଫ ବ୍ୟକ୍ତି ହେଲେ ଯାଜପୁର ରୋଡ ଥାନା ରାଛିପୁର ଅଞ୍ଚଳର ମୁନ୍ନା ମହାରଣା, ପଦ୍ମପୁର ଅଞ୍ଚଳର ସାବତ ମୁର୍ମୁ ଏବଂ ସାପଗଡ଼ିଆ ଅଞ୍ଚଳର ତୋଫାନ ବେହେରା ଓ ଚୂନଭାଟି ଅଞ୍ଚଳର ପବନ ମୁଣ୍ଡିଆ ବୋଲି ଜଣାପଡ଼ିଛି। ଆଜି ଯାଜପୁର ରୋଡ ଅବକାରୀ ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତି ଅଭିଯୁକ୍ତଙ୍କୁ କୋଭିଡ ଟେଷ୍ଟ କରିବା ପରେ କେସ୍ ନମ୍ବର 36/22 ଏବଂ 37/22, 38/22 ଓ 39/22ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଆଜିର ଏହି ଚଢ଼ାଉରେ ଅବକାରୀ କର୍ମଚାରୀ କ୍ଷୀରୋଦ କୁମାର ସାହୁ, ବିପିନ କୁମାର ପ୍ରଧାନ ଏବଂ ଶୁଭସ୍ମିତା ପ୍ରଧାନ ସାମିଲ ହୋଇଥିଲେ।
ପ୍ରଶାନ୍ତ କୁମାର ମହାନ୍ତି, OIC, ଡୋଲୀପୁର excise station.
ଆଜି ଯେଉଁ ଧରା ପଡ଼ିଲେ?
ହଁ, ଆଜି ଆମର ବିଶେଷ ସୂତ୍ରରୁ ଖବର ଥିଲା। ତେଣୁ ଆମର ସୁପରିଟେଣ୍ଡେଣ୍ଟ ସାର୍ ଶ୍ରୀ ଦେବୀ ପ୍ରସାଦ ଦାସଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଜି ସକାଳୁ ଆମର ଖବର ଅନୁଯାୟୀ ସାପଗଡ଼ିଆ ଆଉ ପଦ୍ମପୁର, ସାପଗଡ଼ିଆ, ପଦ୍ମପୁର ଆଉ ଚୂନଭାଟି ପ୍ଲଟ୍, ଏଇ ତିନିଟା ଜାଗାରେ ରେଡ୍ କରି ଚାରିଜଣ, ଚୂନଭାଟି ପ୍ଲଟ୍ରୁ ଦୁଇ ଜଣ ଏବଂ ସାପଗଡ଼ିଆରୁ ଜଣେ ଏବଂ ପଦ୍ମପୁରରୁ ଜଣେ, ଏମିତି ଚାରିଜଣ ଆସାମୀଙ୍କୁ ଗିରଫ କରିଛି। 65 ଲିଟର ଦେଶୀ ମଦ ଜବତ କରି ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରୁଛି।
ଜ୍ୟୋତିପ୍ରକାଶ ଭୂୟାଙ୍କ ରିପୋର୍ଟ, ଏମ୍ବିଟିଭି।